ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକା କଥାକୁ ଆପଣମାନଙ୍କ ଆଗରେ ରଖିବା। ମହାପୁରୁଷ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ ଆପଣମାନେ ଜାଣିଯିବେ। କଳିଯୁଗର ଶେଷ ସମୟ ଆସିଗଲାଣି, ତାର ଲକ୍ଷଣ ଆପଣମାନଙ୍କ ଆଗରେ ଆମେ କହୁଛୁ। କ'ଣ ହେବ ଘଟଣା? କହିଲେ, ସର୍ପମାନେ ଫଣା ଟେକିଲୋ ବଉଳ, ଦାଣ୍ଡରେ କରିବେ ଖେଳ, ମୁନି ଋଷି ବାକ୍ୟ ଅନ୍ୟଥା ନୋହିବ, ଆସିଲାଣି କଳି କାଳ। ମହାପୁରୁଷ କହିଲେ, ସର୍ପମାନେ ଫଣା ଟେକିଲୋ ବଉଳ, ଦାଣ୍ଡରେ କରିବେ ଖେଳ। ଆଗେ ଯେଉଁ ବିରଳ ସର୍ପମାନଙ୍କୁ ଦେଖିବାକୁ ମିଳୁନଥିଲା, ସେଇ ଫଣା ଟେକି ସର୍ପ ଆପଣମାନଙ୍କ ଦାଣ୍ଡରେ ଖେଳ କରିବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଘରେ ଘରେ ସର୍ପମାନେ ସେ ବାହାରିବେ। ଆଉ କେଉଁଠି ସର୍ପମାନେ ଆପଣମାନଙ୍କର ଠାକୁର ଘରୁ ବାହାରିଲେଣି ତ କେଉଁଠି ରୋଷେଇ ଘରୁ ବାହାରିଲେଣି, ଆଉ ସେମାନେ ଫଣା ଟେକିକି ରହିଥିବେ। ଏ କଥାକୁ ଆପଣମାନେ ଆଖି ସାମ୍ନାରେ ଦେଖିବେ। ସର୍ପମାନେ ଫଣା ଟେକିଲୋ ବଉଳ, ଦାଣ୍ଡରେ କରିବେ ଖେଳ, ଆଉ ମୁନି ଋଷି ବାକ୍ୟ ଅନ୍ୟଥା ନହିବ, ଆସିଲାଣି କଳିକାଳ। ଯେଉଁଭଳି ଭାବରେ ଜଙ୍ଗଲ ଧ୍ୱଂସ ଆମେ କରୁଛେ ନିଜର ସୁଖ ସୁବିଧା ପାଇଁ, ସେଭଳି ଜଙ୍ଗଲୀ ହିଂସ୍ର ଜନ୍ତୁମାନେ କ'ଣ କରୁଛନ୍ତି? ଗାଁ ଅଭିମୁଖେ ଯାତ୍ରା କରୁଛନ୍ତି। ସମସ୍ତେ କୁହନ୍ତି ପ୍ରକୃତରେ ଜଙ୍ଗଲର ଜନ୍ତୁମାନେ ଗାଁ ଭିତରକୁ ପ୍ରବେଶ କରୁଛନ୍ତି, କିନ୍ତୁ ଆମ୍ଭେ ବୁଝିବା ଭୁଲ। ପ୍ରକୃତରେ ଆମେ ହିଁ ଗାଁ ଗଣ୍ଡା ଆଜି ଜଙ୍ଗଲ କାଟିକି ବସେଇବାକୁ ବସିଲେଣି। ସେଇଥିପାଇଁ ଆମ୍ଭେ ପ୍ରକୃତରେ ଗାଁ ଗଣ୍ଡା ହିଁ ଜଙ୍ଗଲ ଭିତରେ କଲେଣି। ସେଇଥିପାଇଁ ହିଂସ୍ର ଜନ୍ତୁମାନେ ଆମ ଗୃହରେ ପ୍ରବେଶ କରୁଛନ୍ତି। ସମସ୍ତେ କୁହନ୍ତି ଯେ ପ୍ରକୃତରେ ଜଙ୍ଗଲ ଭିତରେ ରାସ୍ତା ଯାଇଛି, ଆଉ ସେଇଥିପାଇଁ ଆମ ଆଜି ହିଂସ୍ର ଜନ୍ତୁମାନେ ରାସ୍ତା ଦେଇକି ଯାଉଛନ୍ତି। ଆମେ ରାସ୍ତାଟା ଜଙ୍ଗଲ ଭିତରେ କଲେ, ଆଉ ହିଂସ୍ର ଜନ୍ତୁମାନେ ଯିବେ କୁଆଡ଼େ? ମହାପୁରୁଷ ଅଚ୍ୟୁତ ସେଇ କଥା କହୁଛନ୍ତି ଯେ ସର୍ପମାନେ ଫଣା ଟେକିଲ ବଉଳ, ଦାଣ୍ଡରେ କରିବେ ଖେଳ। ଯେଉଁଦିନ ସର୍ପମାନେ ଫଣା ଟେକି ଦାଣ୍ଡରେ ଖେଳ କରିବେ, ଜାଣିବୁ କଳିଯୁଗର ଶେଷ ସମୟ ଆସିଗଲା। ଋଷି ମୁନି ବାକ୍ୟ ଅନ୍ୟଥା ନହିବ, ଆସିଲାଣି କଳିକାଳ। କାହିଁକିନା କଳିଯୁଗରେ ଏଇ ଘଟଣା ଘଟିବ ହିଁ ଘଟିବ। ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା, ଆଉ ଏଇ ଘଟଣା ମଧ୍ୟ ଘଟିବ। ନିଜର ସୁଖ ସୁବିଧା ପାଇଁ ମଣିଷ ଯେତେବେଳେ ଭୋଗ ବିଳାସରେ ମାତିଯାଏ, ସେତେବେଳେ କାଳ ସର୍ପ ପ୍ରବେଶ କରେ ଆଉ ପ୍ରାଣୀମାନଙ୍କୁ ବିନାଶ କରେ। ଆଉ ସେଇ ସମୟ ଆସିଗଲା, କାଳ ସର୍ପ କିଏ କହିପାରେ ଦଂଶନ କରିବ ଆଉ ଆପଣମାନେ ମୃତ୍ୟୁ ମୁଖରେ ପଡ଼ିବେ। କାହିଁକିନା ମହାପୁରୁଷ ଏ କଥାକୁ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଥିଲେ। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଅକାଟ୍ୟ ବଚନ ମୋର ମାଳିକା ବୋଲି କହୁଛନ୍ତି ମହାପୁରୁଷ ଅଚ୍ୟୁତ। ଏ କଥାକୁ ଦୃଢ଼ୋକ୍ତି ଦେଉଛନ୍ତି। କହିଲେ, ମିଥ୍ୟା ନୋହିବ ଯେ ମୋର ବଚନ, ଶୁଣ ରାମଦାସ ଦେଇଣ ମନ। ଶିଷ୍ୟ ରାମଦାସ, ପ୍ରିୟ ଶିଷ୍ୟ ଦ୍ୱାଦଶ ଗୋପାଳଙ୍କ ଭିତରେ, ଆଉ କହୁଛନ୍ତି, ରେ ରାମଦାସ, ମନ ଦେଇ ତୁମେ ଶ୍ରବଣ କର, କେବେ ଅନ୍ୟଥା ନୋହିବ ମୋ ବଚନ। ଯେତେବେଳେ ଜାଣିବୁ ଏଇ ଘଟଣା ଘଟୁଛି, ଜାଣିବୁ କଳିଯୁଗ ଏହା ଶେଷ ଲକ୍ଷଣ, ଜାଣିବୁ ସେ କ୍ଷଣି ହୋଇଲା ବେଳ। ଜାଣିବୁ ଏ କଳିଯୁଗର ଶେଷ ଲକ୍ଷଣ, ବେଳ ହୋଇଗଲାଣି, ଆଉ ସମୟ ନାହିଁ। ଆଉ ଯେଉଁ ସମୟ ଭିତରେ ମହାପୁରୁଷ ଅଚ୍ୟୁତ କହିଲେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ମହାପୁରୁଷ କହିଲେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ଏବେ ତ କେହି କାହା କଥାକୁ ମାନୁନାହାନ୍ତି। ନିକଟ ହେଇଗଲା ସମୟ, ନା ପୁଅର ବାପାକୁ ମାନ୍ୟ ବୃତ୍ତି, ନା ଘର ଲୋକରେ କିଏ ମୁରବୀ ମାନ୍ୟ ବୃତ୍ତି। ଆଉ ଯେଉଁଦିନ ଏ ଘଟଣା ଘଟିବ, ଜାଣିବୁ କଳିର ଶେଷ ବେଳ ଆସିଗଲାଣି, ପାଦ ପାଦରେ ବିପତ୍ତି। ତେଣୁ ଧୀରେ ଚାଲ ପାଗଳା ହାତୀ। ଅଚ୍ୟୁତ କହିଲେ, ଯୁଆଡ଼େ ଚାହିଁବୁ ସାଡ଼େ ବିପତ୍ତି, ଯେଉଁଆଡ଼େ ଚାହିଁବୁ ସିଆଡ଼େ କେବଳ ତୋତେ ବିପତ୍ତି ଯେତେବେଳେ ଦେଖାଯିବ, ଆଉ ଅବସ୍ଥା ମଣିଷର କେବେ ଭଲ ରହିବନି, ଆଉ ଦେହ ଦୁର୍ବଳ ହୋଇଯିବ, ଖାଦ୍ୟ କମିଯିବ। ଆପଣ ଭାବିବେ ଇଏ କ'ଣ ରୋଗର ଲକ୍ଷଣ? ନା, କଳିଯୁଗର ଶେଷ ଲକ୍ଷଣ। ଅଳ୍ପାୟୁ ହେଇଯିବେ ମଣିଷ, ଆୟୁଷ କେହି ଆଉ ଭୋଗ କରିପାରିବେ ନାହିଁ। 60 ସେପଟୁ ଡେଇଁବା କଷ୍ଟକର ହେଇଯିବ। ତେଣୁ ଜୀବର ସ୍ୱଭାବ ଅଳ୍ପ ଆୟୁଷ, ଜୀବର ଶତକ ବର୍ଷ ବୋଲି କୁହାଯାଏ, ଆଉ କିନ୍ତୁ ଶତକ ବର୍ଷ କେହି ଭୋଗ କରିପାରିବେ ନାହିଁ, ଅଳ୍ପାୟୁ ହୋଇଯିବେ ପ୍ରାଣୀ। ତେଣୁକରି ଆଉ ଏହା ଅଳ୍ପାୟୁ ହୋଇବେ ପ୍ରାଣୀ, ଏହି କଥା ହେବ କଳିଯୁଗେ ବଖାଣିଲୋ ଯାଇ ଫୁଲ। ମହାପୁରୁଷ ଅଚ୍ୟୁତ ଯାଇ ଫୁଲ ମାଳିକାରେ କହିଛନ୍ତି, ଧ୍ୟାନେ ଅଚ୍ୟୁତ କହିବଣି। ତେଣୁକରି ଧ୍ୟାନେ ଅଚ୍ୟୁତ ମହାପୁରୁଷ ଏ କଥାକୁ କହୁଛନ୍ତି, କଳିଯୁଗରେ ଅଳ୍ପାୟୁ ହୋଇଯିବେ ପ୍ରାଣୀ, ଅର୍ଥାତ୍ ମଣିଷର ଆହାର କମିଯିବ, ଆଉ କାର୍ଯ୍ୟକ୍ଷମ ହେବ ନାହିଁ, ବଳ କମିଯିବ, ଆଉ ଯେଉଁଭଳି ଭାବରେ ମଣିଷ ରୋଗରେ ବିନାଶ ହେବ, ଆଉ ଗୋଟିଏ ରୋଗ ହେବ 100 ରୋଗକୁ ଡାକି ଆଣିବ। ଏ କଥା ଲେଖି ରଖନ୍ତୁ, ସତର୍କ ରୁହନ୍ତୁ, ଆଉ ସବୁବେଳେ ସେ ପ୍ରଭୁଙ୍କ ଚିନ୍ତା କରନ୍ତୁ। କାହିଁକିନା ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଭକ୍ତ ସବୁବେଳେ ଆନନ୍ଦରେ ରହେ, ଦୁଃଖ ମିଳୁ ସୁଖ ମିଳୁ, ସବୁବେଳେ କହେ ମହାପ୍ରଭୁ ଯାହା ହେଉଛି ହଉ, ସବୁ ତୋ ଇଚ୍ଛା। ଜୟ ଜଗନ୍ନାଥ।